ଶୁଭ ସକାଳ ଫ୍ରେଣ୍ଡସ୍। ସକାଳୁ ଉଠିକି ଦେଖିଲା ବେଳକୁ ଘରର ଗ୍ରିଲ କାମ ଚାଲିଛି। ମିସ୍ତ୍ରୀ କାନ୍ଥକୁ ଡ୍ରିଲ କରିବାରେ ବ୍ୟସ୍ତ। ଡ୍ରିଲ କରିକି କାନ୍ଥରେ ଲୁହା ଛଡ ବାଡେଇକି ଗ୍ରିଲ ବସେଇକି ୱେଲ୍ଡିଂ କରିଦେଲେ। ଏପଟେ ଦେଖିଲା ବେଳକୁ ଦାଦା ବାହୁବଳି ଭଳିଆ ଗୋଟେ ହାତରେ ଗ୍ରିଲ ଧରିକି ଛିଡା ହୋଇଛନ୍ତି। ଗୋଟେ ପରେ ଗୋଟେ ଗ୍ରିଲ ବସେଇଦେଲେ। ମୁଁ ଏପଟେ ଦିୱାଲୀ ପାଇଁ ଛାତ ଉପରେ ଲାଇଟ୍ ଲଗେଇବାରେ ଲାଗି ପଡିଲି। କହିବାକୁ ଭୁଲିଗଲି, ହାପି ଦିୱାଲୀ ସଭିଙ୍କୁ। ଘରର ସଜାସଜି ସରିଗଲା। ତଳକୁ ଆସିକି ଦେଖିଲା ବେଳକୁ ଗ୍ରିଲ କାମ ବି ସରିଗଲା। ତାପରେ ଫଟାଫଟ ଗାଧେଇକି ବସି ପଡିଲି ପୂଜା। ଦିୱାଲୀରେ ପ୍ରତ୍ୟେକ ଘରେ ପୂଜା ହୁଏ। ପୂଜା ସାରିକି ବାବା ଓ ମୁଁ ପିଠା ଚିନି ଖାଇଦେଲୁ। ତାପରେ ବାହାରି ପଡିଲୁ ବାଣ କିଣିବାକୁ। ବାଟରେ ଗଲାବେଳେ ଇଚ୍ଛା ହେଲା ଗୁପଚୁପ ଖାଇବାକୁ। 15 ମିନିଟ ଅପେକ୍ଷା କଲା ପରେ ଆମ ବାରି ଆସିଲା। ଫଟାଫଟ ଖାଇକି ବାହାରି ପଡିଲୁ ବାଣ କିଣିବାକୁ। ବାଟରେ ଏଟିଏମ ପଡିଲା। ପଇସା ଉଠେଇକି ଥଣ୍ଡା ପବନ ଆଉ ସୁନ୍ଦର ଗଛଲତା ଦେଖୁ ଦେଖୁ ଆସିଗଲା ଜାଲପୁର। ଏଠି ବହୁତ ଶସ୍ତାରେ ବାଣ ମିଳେ। ଭିଡ ଦେଖିକି ମୁଣ୍ଡ ଖରାପ। ଗାଡି ରଖିକି ଚାଲିଲୁ ବାଣ କିଣିବାକୁ। ଯୁଆଡେ ଦେଖିଲା ବେଳକୁ ଖାଲି ବାଣ ଆଉ ବାଣ। ଦର ଦାମ କରିକି କିଛି ବାଣ ନେଇ ଆସିଲୁ। ଆଉ ଟିକେ ଆଗକୁ ଆସିକି ଗୋଟେ ଚଟପଟି ଖାଇକି ଆଉ କିଛି ବାଣ ନେଇ ଆସିଲୁ। ବାଟରେ ମସ୍ତି କରିକି ପହଞ୍ଚିଗଲୁ ଘରେ। ସନ୍ଧ୍ୟା ହେଇଗଲା। ଦେଖିଲ ସାଙ୍ଗମାନେ, କେତେ ସୁନ୍ଦର ଦେଖାଯାଉଛି ଆମ ଘର। ସୁରୁ ହେଲା ବାଣ ଫୁଟା। ବୌଦି ଗୋଟେ ଧପଧପିରେ ସୁରୁ କଲେ। ଆମେ ବି ବହୁତ ସୁନ୍ଦର ସୁନ୍ଦର ବାଣ ଫୁଟେଇକି ଏନ୍ଜୟ କଲୁ। ସଭିଙ୍କୁ ପୁଣି ଥରେ ହାପି ଦିୱାଲୀ। ଶେଷରେ ଆକାଶ ଛତା ଛାଡିକି ଦିୱାଲୀ ଶେଷ କଲୁ। ରହୁଛି ସାଙ୍ଗମାନେ, ପୁଣି ଦେଖା ହବ ଆଉ ଗୋଟେ ମିନି ବ୍ଲଗରେ। ବାଏ।